ରିଭିଲ୍ କରିବାକୁ ଚାହିଁବିନି। So again with a new team, with a new director, ମାନେ ବିବେକ ଭାଇଙ୍କ ସହିତ ମୋର ଫର୍ଷ୍ଟ କାମ। ଅଲଦୋ ସେ ଆଗରୁ କରିଛନ୍ତି କାମ, ବଟ୍ ଏଇଟା ମୋର ଫର୍ଷ୍ଟ କାମ ତାଙ୍କ ସହିତ। ଆଉ ଏଇଥିରେ ଆର୍ କେ ଅଛନ୍ତି ଆଜ୍ ଏ ହିରୋ। ଷ୍ଟୋରିଟା ଫ୍ରେଣ୍ଡସିପ୍ ଉପରେ ଅଛି ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଷ୍ଟୋରି ବିଷୟରେ ଏବେ କିଛି କହିପାରିବିନି, ତ ଆଶା କରୁଛି ଲୋକମାନଙ୍କୁ ଷ୍ଟୋରି ବହୁତ ଭଲ ଲାଗିବ। ସମ୍ ହାଉ ସେମିତି ଆଉ କିଛିଟା ଚେଞ୍ଜେସ୍ ଅଛି, ଯେଉଁଟାକି ମୁଁ ଏବେ କହିଲେ, ମାନେ ପ୍ରେସ୍କ୍ରାଇବ୍ ଯଦି କରିଦେବି କି ଏଇଟା ନର୍ମାଲ୍ ଷ୍ଟୋରି କି କ'ଣ, ଦେନ୍ ଯେଉଁ ଏକ୍ସାଇଟମେଣ୍ଟଟା କମିଯିବ। ସୋ ସେଇଟା ମୁଁ ସସ୍ପେନ୍ସ ରଖିବାକୁ ଚାହେଁ। କ୍ୟାରେକ୍ଟର ଏଇଥିରେ ଫ୍ରେଣ୍ଡ ପାଇଁ ବହୁତ ପୋଜେସିଭ୍ ଆଉ ନର୍ମାଲ୍ ଯେମିତି ଆମର ଏବେକାର ୟୁଥ୍ ଜେନେରେସନ୍ସ ମାନଙ୍କ ସବୁ ଝିଅ ଆଜିକାଲି ଟାଇମ୍ରେ ଯେଉଁମାନେ ସବୁ ଝିଅମାନଙ୍କ ମେଣ୍ଟାଲିଟି କି କ'ଣ, ସେମିତି ଟାଇପ୍ର ଅଛି। ସୋ ବହୁତ ଏଥିରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ତ ଆଶା କରୁଛି ଲୋକମାନଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ। Thank you. ୟା, ମୋ ସହିତ ବି ବଡ଼ ବଡ଼ ଷ୍ଟାର୍ସ ମାନେ କାମ କରିବାକୁ ମନା କରୁନାହାନ୍ତି, କାମ କରୁଛନ୍ତି। ସୋ ନୂଆମାନଙ୍କୁ ସ୍କୋପ୍ ଦେବା ଦରକାର, because ଆମେମାନେ ବି ନୂଆ ହେଇକି ଇଣ୍ଡଷ୍ଟ୍ରିକୁ ଆସିଥିଲୁ and now we are performing. So yup, ତ ମୋ ପାଇଁ ସେଇଟା କିଛି ମ୍ୟାଟର୍ କରେ। Story, see, first of all, copyright film ସବୁ ଜାଗାରେ ହେଉଛି। It's not କି ଖାଲି ଓଡ଼ିଆରେ, ବଲିଉଡ଼ରେ ବି ହେଉଛି, ହଲିଉଡ଼ରେ ବି ହେଉଛି। ବଟ୍ ହଁ, କୁହନ୍ତି କି ନେଇ ଆଣି ଥୋଇପାରିଲେ ହେଲା ଯେମିତିଆ। ସୋ ଏ ଫିଲ୍ମଟା ମୁଁ ତ ଯେତିକି ଜାଣିଛି କି it's not a copy film as per my knowledge. So ଆଶା କରୁଛି କିଛିଟା ଅରିଜିନାଲ୍ କନସେପ୍ଟକୁ ନେଇକି କରାହେଇଛି, ତ ୟା ପିପଲ୍ ମାନଙ୍କୁ, ଲୋକମାନଙ୍କୁ ବହୁତ ଭଲ ଲାଗିବ। ବିବେକ ଭାଇ ଆଗରୁ ଫିଲ୍ମସ୍ କରିଛନ୍ତି, ବଟ୍ ତାଙ୍କ ସହିତ ଏଇଟା ମୋର ଫର୍ଷ୍ଟ ଟାଇମ୍ କାମ। ଏଥିରେ ଆର୍ କେ ମୋର ଅପୋଜିଟ୍ରେ ଅଛନ୍ତି। So he is also new, like ତାଙ୍କ ଡେବ୍ୟୁ ମୁଭି ହେବ ଏଇଟା। ଆଣ୍ଡ କେମିତି କହିବି, ରୂପ ସୋନା କ୍ରିଏସନ୍ ସହିତ ଏଇଟା ମୋର ଫର୍ଷ୍ଟ କାମ। ସୋ
ନମସ୍କାର, ମୁଁ ରୂପାଲି ମଲ୍ଲିକ। ଆମର ଫର୍ଷ୍ଟ ଫିଲ୍ମ ଆସୁଛି, ରୂପ ସୋନା କ୍ରିଏସନ୍ ପ୍ରଡ୍ୟୁସ୍ କରୁଛି। This is ଜୟବୀର। ତ ଏଇଟା ପ୍ରଥମ ଚେଷ୍ଟା ଆଉ ଏଥିରେ ଲଭ୍, ଡ୍ୟାନ୍ସ, ରୋମାନ୍ସ ସବୁକିଛି ଅଛି। ତ ଆଶା କରୁଛି ବହୁତ ଭଲ ହେବ, ଯେଉଁଥିରେ କି ଆର୍ କେ ହିରୋ ଅଛନ୍ତି ଆଉ ଦିବ୍ୟ ଆକ୍ଟ୍ରେସ୍ ଅଛନ୍ତି। Both are very talented. ଆଉ ବିବେକ ସାର୍କୁ ଆମେ ନେଇଛୁ ଆଜ୍ ଏ ଡିରେକ୍ଟର। ତାଙ୍କ ଉପରେ ବହୁତ ଭରସା, ସେ ବହୁତ ଭଲ କାମ କରନ୍ତି, is a young one. So ଆଶା କରୁଛି ପୁରା କମ୍ପ୍ଲିଟ୍ ଯେଉଁ ଟିମ୍ ୱାର୍କଟା ଅଛି, ଆପଣ ସମସ୍ତ ପାଖକୁ ଆସିଲେ, ରିଲିଜ୍ ହେଲେ ବହୁତ ଭଲ ଲାଗିବ।
ଏଇଥିରେ ମୋତେ ସେକେଣ୍ଡ ଲିଡ଼୍ରେ ଆପଣମାନେ ମୋତେ ଦେଖିବାକୁ ପାଇବେ। Thanks to director Vivek sir ମୁଭିରେ ଚାନ୍ସ ଦେଇଥିବାରୁ।
କେ ଜୟ ଜଗନ୍ନାଥ। ମୋର ଏଇଟା ରୂପ ସୋନା କ୍ରିଏସନ୍ ପ୍ରଡକ୍ସନ୍, ଏଇଟା ଫର୍ଷ୍ଟ ଭେଞ୍ଚର ଜୟବୀର, ଯେଉଁଟାକି ଫୁଲ୍ଲି ଆକ୍ସନ୍ ମୁଭି। ଆପଣମାନଙ୍କୁ ବହୁତ ହି ସାଉଥ୍ ଟାଇପ୍ର ଏଥିରେ ଆକ୍ସନ୍ ଦେଖିବାକୁ ମିଳିବ। ଏଥିରେ ବହୁତ ଆକ୍ସନ୍ ସିନ୍ ଆଉ ଡ୍ରାମା ଆଉ ରୋମାଣ୍ଟିକ୍ ସିନ୍ ବି ଦେଖିବାକୁ ମିଳିବ। ଆଉ ଯେଉଁ ପାଞ୍ଚଟା ସଙ୍ଗ୍ ଆମର ହେଇଛି, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ହେଇଛି, ଯେଉଁଟାକି ଜାପାନୀ ଭାଇ ମ୍ୟୁଜିକ୍ ଦେଇଛନ୍ତି ଆଉ ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ଡିରେକ୍ସନରେ ଆମର ବି ଅଛନ୍ତି ବିବେକ ଭାଇ, ଯେଉଁଟାକି ବହୁତ ଭଲ ଭଲ ମୁଭି ବି କରିସାରିଲେଣି ଅଲରେଡ଼ି। ତ ଆମେ ହୋପଫୁଲି ବି ଅଛୁ ଏଇଟା ବି ଆମର ବହୁତ ହିଟ୍ ହେବ ମୁଭି। ଆଉ ଲାଗୁଛି କି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୁଭିଟା। Thank you.
ନମସ୍କାର, ମୁଁ ସିଙ୍ଗର ଜ୍ୟୋତିର୍ମୟ ନାୟକ। ଆଜି ଜୟବୀର ଫିଲ୍ମର ମୁହୂର୍ତ୍ତକୁ ଆମେ ଆସିଛୁ ଆଣ୍ଡ ସେଇ ଫିଲ୍ମର ମୁଁ ଦୁଇଟି ଗୀତ ଗାଇଛି, ଜାପାନୀ ଭାଇଙ୍କ ବହୁତ ସୁନ୍ଦର composition and Tapu Nayak sir and Surya Mohapatra ସାର୍ଙ୍କ ଲେଖାରେ। ସୋ ଆଶା କରିବି କି ଯେମାନେ ଯେବେ ଶୁଣିବେ, ସେବେ ସେମାନଙ୍କୁ ବହୁତ ଭଲ ଲାଗିବ ଗୀତଟି ଆଣ୍ଡ ଆମକୁ ବହୁତ ସାରା ଭଲ ପାଇବା ଦେବେ। କାହାଣୀ ଲାଗିବ ଅଲଗା ପ୍ରକାର।
ଅମରେଶ ସାର୍ ଆଉ ସୁବ୍ରତ ଭାଇଙ୍କୁ thanks ଜଣେଇବି। ଆଜି ମୋ ଏଇ ମୁଭିରେ ମୋର ଆଣ୍ଟି ନେଗେଟିଭ୍ ରୋଲ୍ ଅଛି ଆଉ
ଯାଇଥିଲା ଗୋଟେ ଲଭ୍ ଷ୍ଟୋରି ଯାଇଥିଲା, ଏଇଟା ଆକ୍ସନ୍ ଆଉ ଲଭ୍ ଉପରେ କରିବି। ଆ ଦେହରେ ଷ୍ଟୋରିଟା ଆକ୍ଚୁଆଲି କଥା ହେଲା ଏଇଟା ପାୱାରଫୁଲ୍ ଷ୍ଟୋରି, ତ ଆ ଦେହରେ ଆକ୍ସନ୍ଟା ଭଲ ରହିଛି। ତାପରେ ଆମର ଜାପାନୀ ଯିଏ ମ୍ୟୁଜିକ୍ କରିଛନ୍ତି, ସିଏ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ବାକି ରହିଲା ଲେଖା ଆମର ରଜନୀ ସାର୍, ସିଏ ବଢ଼ିଆ କରିଛନ୍ତି। ବାକି ରୂପାଲି ମ୍ୟାଡ଼ାମ୍ ବେଷ୍ଟ thanks କହିବି, ଯେହେତୁ ସିଏ ମୋତେ କହିଲେ କି ନୂଆ ପିଲାଙ୍କୁ ନେଇକି ସିନେମା କରନ୍ତୁ, ସେଇଟା ହିଁ ସବୁଠୁ ବଡ଼ କାମ। ଟ୍ୱିଷ୍ଟ ରହିଛି ଆ ଦେହରେ, ଲଭ୍ ରହିଛି ଆଉ ଆକ୍ସନ୍ଟା ଅଲଗା ପ୍ରକାର ରହିଛି ଟିକେ ଏଥିରେ। ଡିଫରେଣ୍ଟ ଟାଇପ୍, ମାନେ ଏବେ ସାଙ୍ଗ ଭିତରେ ଭଲ ପାଇବା ରହିଛି, ସେଇଟା ହିଁ ସୋସିଆଲ୍ ମେସେଜ୍। ମାନେ ସୋସିଆଲ୍ ମେସେଜ୍ ଏତିକି ରହୁଛି କି ମାନେ ଫ୍ରେଣ୍ଡକୁ ଫ୍ରେଣ୍ଡ ଭଲ ପାଇବା ସାଙ୍ଗ ଭିତରେ, ସେଇଟା ହିଁ ମେଜର୍।